ହ୍ୟାଲୋ, ନମସ୍କାର, welcome to my new vlogs video. ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଅନୁଭବ ଭାଇଙ୍କର ଗୋଟେ ନୂଆ ମୁଭି ଆସିଥିଲା, ଯାହାର ନାଁ ଥିଲା ଚାରି ଧାମ। ସେ ପୁଣି ରିଲିଜ୍ ହେଇଥାନ୍ତା ଦଶହରା ବଜାରରେ, ପୁରା ଘାଣ୍ଟିଥାନ୍ତା, କିନ୍ତୁ ସେ ଫିଲ୍ମ ଆସିବ ନାହିଁ।
मारो नहीं, ये मजाक हो रहा है।
ସମସ୍ତେ ମନ ଭିତରେ ପ୍ରଶ୍ନ, ଭାଇ ଅନୁଭବ ଭାଇ କ'ଣ ଠକି ଚାଲିଛନ୍ତି? ମାନେ ଫ୍ୟାନ୍ସ ମାନେ କ'ଣ ଠକୁଛନ୍ତି? କହିଲେ ରାବଣ ଆସିବ ଦଶହରାକୁ, ପୁଣି କହୁଛନ୍ତି କ'ଣ ଚାରି ଧାମ ପୁରା ଶୁଭ ମୁହୂର୍ତ୍ତ କରିଥିଲେ, ପୁଣି କହୁଛନ୍ତି ଚାରି ଧାମ ଆସିବନି, ପୋଷ୍ଟର ରିଲିଜ୍ ହେବା ଟାଇମ୍ରେ ଚାରି ଧାମ ଆସିବନି। ଲୋକଙ୍କ ମନ ଭିତରେ ଏହା ହିଁ ପ୍ରଶ୍ନ ଆସୁଛି। ଆଉ ଗୋଟେ ମୁଁ ନ୍ୟୁଜ୍ ବାଲାଙ୍କ ଭାଇଙ୍କର ଦେଖିଥିଲି, ଗୋଟେ ବାଇଟ୍ ଦେଇଥିଲେ କି ଅନୁଭବ ଭାଇଙ୍କର ରିସେଣ୍ଟ ଯେଉଁ ଆସୁଥିଲା ଚାରି ଧାମ ଦଶହରାକୁ, ତାକୁ ବନ୍ଦ କରାହେଲା, ସେ ଦଶହରା ଆସିବନି। କିନ୍ତୁ ତା ସାରେ ଏତେ ସାରା ବ୍ୟାଡ଼୍ କମେଣ୍ଟ ଦେଇଛନ୍ତି ଯେଉଁମାନେ, ମାନେ ମୁଣ୍ଡ ଖରାପ, ମାନେ ମୁଁ ଭାବି ପାରୁନଥିଲି ଏତେ ସାରା ଖରାପ କମେଣ୍ଟ ଦେଇଛନ୍ତି। କିନ୍ତୁ ମୁଁ ଯେତେ ପଛରେ ଅନୁତାପ କରି ଦେଖିଲି କି ସେଇମାନେ ହିଁ ଅନୁଭବ ଭାଇଙ୍କ ଫ୍ୟାନ୍ ନଥିଲେ, ସେମାନେ କିଛି ପବ୍ଲିକ ଲୋକ ଥିଲେ, ସେଇଥିପାଇଁ କିଛି ଲୋକମାନେ ଖରାପ କମେଣ୍ଟ ଦେଇଥିଲେ।
साले का खोपड़ी तोड़।
ସତ ସତିକା କହୁଛି, ଯେଉଁମାନେ ଅନୁଭବ ଭାଇଙ୍କର ଫ୍ୟାନ୍ ଥିଲେ ଆଉ ଯେଉଁମାନେ ଥିଲେ, ସେମାନେ କେବେ କିଛି ଖରାପ କମେଣ୍ଟ ଦେଇନାହାନ୍ତି। କାହିଁକି ନା ସେମାନେ ଜାଣିଛନ୍ତି ଅନୁଭବ ଭାଇଙ୍କର ଆକ୍ଚୁଆଲି ଫିଲ୍ମ ଆସୁଛି କି ନାହିଁ। କାରଣ ସେ ହେଉଛି ଅନୁଭବ ମହାନ୍ତି, ଆଉ ସିଏ କ'ଣ କରନ୍ତି କ'ଣ ନାହିଁ, ସେ ସମସ୍ତଙ୍କ ସବୁ ହିରୋ ଅପେକ୍ଷା ତାଙ୍କର ଟିକେ ଅଲଗା ଷ୍ଟାଇଲ୍ ଅଛି, ଅଲଗା ଟିକେ ନୂଆ ଲୁକ୍, ନୂଆ ଷ୍ଟାଇଲ୍ ତାଙ୍କର। ଆଉ ତାଙ୍କର ଯେଉଁ ଚିନ୍ତାଧାରା ରହୁଛି ନା, ସେ ସମସ୍ତ ଗୋଟିଏ ଭିନ୍ନ ପ୍ରକାର। ତାଙ୍କ ଚିନ୍ତାଧାରା ସମସ୍ତେ ଟିକେ ଭିନ୍ନ ପ୍ରକାର, କାହିଁକି ନା ସମସ୍ତେ ଏକା ସଡନ୍ କିଛି ପ୍ଲାନିଂ କରିଦିଅନ୍ତି, ସେ ଯେଉଁଟା କରିବେ ତାକୁ ପ୍ଲାନିଂ କରି କରନ୍ତି। ଆଉ ବାକ୍ ରହିଲା ଆଉ ଆମର ଯେଉଁ ଆସୁଛି ଚାରି ଧାମ, ପ୍ରକୃତରେ ଆକ୍ଚୁଆଲି ଚାରି ଧାମ ରିଲିଜ୍ ହେବ କି ନାହିଁ ସେଇ ବିଷୟରେ ଆପଣମାନଙ୍କୁ ମୁଁ କହୁଛି। ରାବଣଙ୍କୁ ସମସ୍ତେ ଜାଣିଥିବେ, ଯେଉଁ ରାବଣ ମୁଭି ଆସିଥିଲା, ରାବଣକୁ ଘୁଞ୍ଚା ହେଲା, କାହିଁକିନା ସେ ହାଇ ବଜେଟ୍ ମୁଭି, ତାକୁ ଏତେ ଜଲ୍ଦି ସୁଟିଂ କରିପାରିବେନି। କିନ୍ତୁ ଚାରି ଧାମ ନିଶ୍ଚୟ ହିଁ ଦଶହରାରେ ଆସିବ। ତମେ କହିବ, ଭାଇ ପୋଷ୍ଟର ରିଲିଜ୍ ହେବାର ଥିଲା 9 ତାରିଖ ଦିନ, ଫଟୋ ଆସିବାର ଥିଲା, ଭାଇଙ୍କର ଟିଜର କିଛି ରିଲିଜ୍ ହେବାର ଥିଲା, କାହିଁ ଆସିଲାନି? ଆଉ ପୁଣି ଲେଖା ହେଇଛି କି ତା ଏଇ ଯେଉଁ 10 ତାରିଖ ଯେଉଁ କାଲି ଯେଉଁ ଅପେକ୍ଷା କରିଥିଲେ ଲୋକମାନେ, ସେ ଭାବିଲେ କି କାଲି ଯେବେ 10 ତାରିଖରେ ଆଉ ପୋଷ୍ଟର କି ରିଲିଜ୍ ନହେଲା, ଆଉ ଚାରି ଧାମ ମୁଭି ଆସିବନି। ସମସ୍ତେ ମନ ଭିତରେ ଏହା ହିଁ ଚିନ୍ତାଧାରା ଆଉ ଏହା ହିଁ ପ୍ଲାନିଂ ତାଙ୍କ ମୁଣ୍ଡରେ ପଶିଛି। କିନ୍ତୁ ଆକ୍ଚୁଆଲି ଭାଇ ନାଇଁ, ଯେହେତୁ ଡିକ୍ଲେୟାର ସରିଛି ଚାରି ଧାମ ଆସିବ, କେବେ ଆସିବ, ପୋଷ୍ଟର କେବେ ରିଲିଜ୍ ହେବ, ତ ମନ ଭିତରେ ଏହା ହିଁ ପ୍ରଶ୍ନ ଥିବ କି ପୋଷ୍ଟର ରିଲିଜ୍ କାହିଁ ହେଲାନି? 10 ତାରିଖରେ କହିଥିଲେ ଚାରିଧାମର, 10 ତାରିଖ କାହିଁ? ତାମାନେ ଦଶହରାକୁ ଆସିବ ନାହିଁ। ଏମାନେ ସବୁ ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ସେମାନେ ଅନୁଭବ ଭାଇଙ୍କ ଫ୍ୟାନ୍ ନୁହଁ। ରିଏଲ୍ ଅନୁଭବ ଭାଇ ଫ୍ୟାନ୍ ଯେଉଁମାନେ, ସେମାନେ ଜାଣିଛନ୍ତି ପୋଷ୍ଟର ଏଇଥିପାଇଁ ରିଲିଜ୍ କରାଗଲାନି କି ସେ ଯେଉଁଟା କରିବେ ଗୋଟେ ହାଇଲାଇଟ୍ ବଜେଟ୍ରେ କରିବେ। ଅନୁଭବ ଭାଇଙ୍କର କିଛି କହିବା, ତାଙ୍କର ଯେଉଁ ପୋଷ୍ଟର ରିଲିଜ୍ ହେଲେ ସମସ୍ତେ ଦେଖିବେ। ସେମାନେ ପ୍ଲାନିଂ କରିଛନ୍ତି ଭାଇ କି ଗୋଟେ କରିବେ ପୋଷ୍ଟର ରିଲିଜ୍ ପାଇଁ, ତାଙ୍କ ଫ୍ୟାନ୍ସ ମାନଙ୍କୁ କିଛି ଡାକିବେ, କିଛି ପବ୍ଲିକ୍ ଡାକିବେ, ଆଉ ତାଙ୍କ ଯେଉଁମାନେ ଅଛନ୍ତି ସବୁ କିଛି ଡାକି ଗୋଟେ କରିବେ, ଗାଦରିଂ କରିବେ। ଗାଦରିଂ କଲା ପରେ କିଛି ଟିଜର ଆଉ କିଛି ପୋଷ୍ଟର ସେଟା ରିଲିଜ୍ କରାହେବ। ସେଇଥିପାଇଁ ଚାରିଧାମକୁ ପୁରା ଯେଉଁ ପୋଷ୍ଟର ଥିଲା 10 ତାରିଖ ଦିନ ରିଲିଜ୍ କରିବା ପାଇଁ, ତାକୁ ଟିକେ ବନ୍ଦ କରାଗଲା। କିନ୍ତୁ ଆକ୍ଟର୍ସ ମାନେ କ'ଣ କହୁଛନ୍ତି ନା ତାଙ୍କ ଫିଲ୍ମ ଆସିବ ନାହିଁ, ଆସିନି, ଆସିବ ନାହିଁ। କିନ୍ତୁ ଭାଇ ମୁଁ ଆଜି ରିସେଣ୍ଟ ସତ କଥା କହୁଛି, କଟକରେ ତୁମେ ଲଭ୍ ଇନ୍ ଲଣ୍ଡନ ଦେଖିଥିଲ, ଲଭ୍ ଇନ୍ ଲଣ୍ଡନରେ ବାଲିଯାତ୍ରା ଦେଖିଥିଲ। ରିସେଣ୍ଟ ସତ କଥା, ଲଭ୍ ଇନ୍ ଲଣ୍ଡନ ଯେଉଁ ଦେଖିଥିଲ, ଲଭ୍ ଇନ୍ ଲଣ୍ଡନରେ ଅନୁଭବ ଭାଇଙ୍କ ଯେଉଁ ଯେତିକି ଲୋକ ଭଲ ପାଉଥିଲେ, ତାଙ୍କ ବିଷୟରେ କହୁଛି, ସେମାନେ ବାଲିଯାତ୍ରା କରିଦେଇଥିଲେ। କିନ୍ତୁ ଦଶହରାର ବାଲିଯାତ୍ରା ହେବନି, ସତ କଥା କହୁଛି ଭାଇ। ଦଶହରା ଯେହେତୁ ଆମର ଆସୁଛି ଚାରି ଧାମ, ମାନେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ମୁଭି ଆସୁଛି, ଆଉ ଚାରି ଧାମ ମାନେ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଦଶହରାରେ କ'ଣ ହେବ ଆପଣମାନେ ଟିକେ ଭାବିଲେ, ବାଲିଯାତ୍ରା ହେବ ନା ଲୋ ଭାଇ, ରଥଯାତ୍ରା ହେବ। ରଥଯାତ୍ରାରେ ଯେଉଁ ଭଳିଆ ଗହଳି ହୁଏ, ଯେଉଁ ଭଳିଆ ଲୋକ ହୁଅନ୍ତି, ସେଇଭଳିଆ ଲୋକ ହେବେ, ରଥଯାତ୍ରା କରାଇବେ ସେଦିନ ଆମର କେଉଁଠି ଚାରି ଧାମ ମୁଭିରେ। ଆଉ ସମସ୍ତେ ମାନେ କହୁଥିଲେ କ'ଣ ନା ଭାଇଙ୍କର ଫିଲ୍ମ ଆସିବନି, କିନ୍ତୁ ସତ କଥା ଭାଇଙ୍କ ମୁଭି ଆସିବ। ଆଉ ପୋଷ୍ଟର ଯେଉଁ ରିଲିଜ୍ କରାହେଇଥିଲା ସେଟାକୁ ଟିକେ ଘୁଚା ହେଇଛି ଏଇଥିପାଇଁ କି, କାହିଁକି ନା ସେ ଗୋଟେ କିଛି ଏକ୍ସଟ୍ରା ଝଲକ ଦେଖେଇବେ। ସମସ୍ତେ ଜାଣିଛନ୍ତି ଅନୁଭବ ଭାଇଙ୍କର ଗୋଟେ ନୂଆ କଥା କି ଯେଉଁଟା କୁହନ୍ତି ସେଇଟା ହିଁ କରନ୍ତି, ଆଉ ଯେଉଁଟା କୁହନ୍ତିନି ସେଇଟା କେବେ ବି କରନ୍ତିନି। ସମସ୍ତେ ଜାଣନ୍ତି। ଏବେ ସମସ୍ତ ମନ ଭିତରେ ଯେଉଁ ବି ଡାଉଟ୍ ଥିଲା, ସମସ୍ତ ମନ ଭିତରେ ଡାଉଟ୍ କ୍ଲିୟର ମୁଁ ଭାବୁଛି। ଯେଉଁ ସମସ୍ତଙ୍କ ମନ ଭିତରେ ଯେଉଁ ଡାଉଟ୍ ଥିଲା କିଏ ମାନେ ସମସ୍ତେ ମନ ଭିତରେ ଯେଉଁ ଡାଉଟ୍ଟା ଥିଲା କି ନାଇଁ ମୁଭି ଆସୁଛି କି ନାଇଁ ଆସୁନାହିଁ, ଆପଣ ସମସ୍ତେ ଜାଣିସାରିଲେଣି। ନିଶ୍ଚୟ ଆସିବ। ଦଶହରାକୁ ପୁଣି ଭେଟି ଦେଉଛି ନୂଆ ଗୋଟେ ମୁଭି, ଯାହାର ନାଁ ହେଉଛି ଚାରି ଧାମ।
ଆଉ ଯେଉଁମାନେ କମେଣ୍ଟ ଦେଇ କହୁଛ ନାଇଁ ଦଶହରା ମୁଭି ଆସିବନି, ସେଇଟା ବିଲକୁଲ ମିଛ ଚିନ୍ତାଧାରା ନିଅ ନାହିଁ। ଦଶହରାରେ ଆସୁଛି ଭାଇଙ୍କର ମୁଭି ଚାରି ଧାମ। ଆଉ ତା ପୋଷ୍ଟର କଥା କହିଲ, ମୁଁ ଭାବୁଛି ବୋଧେ ମୋ ମନ ମନେ ଯାହା ଭାବୁଛି ଅଗଷ୍ଟ 15 ଦିନ ରିଲିଜ୍ କରିବାର ଅଛି ପ୍ଲାନିଂ, କାରଣ ସିଏ ଗୋଟେ ଶୁଭ ମୁହୂର୍ତ୍ତ ଦେଖି କରନ୍ତି ପୋଷ୍ଟର। ସେମିତି କେଉଁ ଅର୍ଡ଼ିନାରୀ ହିରୋ ନୁହଁ ଯେ ଯେଉଁଦିନ ଇଚ୍ଛା ହେବ ତାଙ୍କ ପୋଷ୍ଟରକୁ ରିଲିଜ୍ କରିଦେବେ, ସେମିତି ନୁହଁ। ଭାବୁଛି ବୋଧେ ଶୁଭ ମୁହୂର୍ତ୍ତ ଭାଇ ବି ସେ ଅଗଷ୍ଟ 15 ଦିନ ବୋଧେ କରିବା ପ୍ଲାନିଂ ଅଛି। କିନ୍ତୁ ଗୋଟେ ଛୋଟ ଡାଇଲଗ୍ଟା କହୁଛି ଭାଇଙ୍କର, କିଛି ଦିନ କିଛି ଜରୁରୀ କାମ ପାଇଁ ଜଙ୍ଗଲର ରାଜା ଯଦି ବାହାରକୁ ଯାଇଥାଏ ନା, ଏଠି କିଛି କାଣି କୁଜି ଅସରଫା ଜଙ୍ଗଲର ରାଜା ଭାବିଥାନ୍ତି। କିନ୍ତୁ ମନେ ରଖ, ବହୁତ ହେଲା ତମ ବକବାସ, ଏବେ ଆସୁଛି ସେଇ ଓରିଜିନାଲ ସିଂହ, ଆପଣଙ୍କ ଇଣ୍ଡଷ୍ଟ୍ରିର ନାଙ୍ଘା ଟୋକା, ସୁପର ଟୋକା, ଚୋଖା ଟୋକା, ଆମ ଭାଇଜାନ, ଆମ ଭାଇ ଅନୁଭବ ମହାନ୍ତିଙ୍କର ମୁଭି ଚାରି ଧାମ। ପୁରା ଚାରି ଧାମ ଯେମିତି ନା ଟକ୍କର ଦେବ ସେମିତି। ଏଇ ଆଜି ପାଇଁ ରହୁଛି ଏଇଠି, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଯଦି ତମ ମନ ଭିତରେ ଯାହା ବି ଆଉ କିଛି ଡାଉଟ୍ ଅଛି, କମେଣ୍ଟ ଅଛି, ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ତାର ରିପ୍ଲାଏ ଦେବି। ବାଏ।